ଆସିଲା ସରିଆ ଧାନ। ମା ସମଲେଇ ମନ୍ଦିରକୁ ଆସିଲା ସରିଆ ଧାନ। ରାତି ପାହିଲେ ପଶ୍ଚିମ ଓଡ଼ିଶାବାସୀ ନୂଆ ଖାଇ ପାଳନ କରିବେ। ଇଷ୍ଟ ଦେବୀ ମା ସମଲେଶ୍ୱରୀଙ୍କଠାରେ ଦିନ 10ଟା 33 ମିନିଟ୍ରୁ 10ଟା 55 ମିନିଟ୍ ମଧ୍ୟରେ ଲାଗି ହେବ ନବାନ୍ନ। ନୂଆଖାଇରେ ସବୁ ନୂଆ ହେଉଥିବା ବେଳେ ନୂଆ ଧାନ ବେଶୀ ଆବଶ୍ୟକ ହୋଇଥାଏ। ଏହି ନୂଆ ଧାନରୁ ପ୍ରସ୍ତୁତ ନୈବେଦ୍ୟ ଇଷ୍ଟଦେବୀଙ୍କଠାରେ ଅର୍ପଣ କରିବାର ବିଧି ରହିଛି। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ନୂଆ ଖାଇ ପାଇଁ ପୂର୍ବରୁ ଧାନ ଆସିଥିବା ବେଳେ ମୁଖ୍ୟ ପୂଜକଙ୍କ ପ୍ରଦାନ କରାଯାଇଥିଲା। ଆଜି ପୁଣି ଆକଟାପାଲିର ଭୋଇ ପରିବାର ଆସି ନୂଆ ଧାନ ଅନ୍ୟ ସମସ୍ତ ପୂଜକଙ୍କୁ ପ୍ରଦାନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ରହୁଛନ୍ତି। ଗୁଣମଣି, ରାତି ପାହିଲେ ନୂଆ ଖାଇ ପର୍ବ ପଶ୍ଚିମ ଓଡ଼ିଶାବାସୀଙ୍କର ଗୋଟିଏ ବଡ଼ ପର୍ବ ଏବଂ ସରିଆ ଧାନ ଆସିଥିବା କଥା କୁହାଯାଉଛି। ବିଧି ପରମ୍ପରା କ'ଣ ରହିଛି?
ନିଶ୍ଚିତ ଭାବରେ ଟିକେ ଦେଖେଇବା, କ୍ୟାମେରା ପର୍ସନ କହିବେ ଦୃଶ୍ୟ ଯେ କେମିତି ପୁରୁଣା ଯେମିତି ଆଗ କାଳରେ ଭାର ଧରିକିରି ଆସୁଥିଲେ, ସେମିତି ଭାର ଧରିକିରି ବର୍ତ୍ତମାନ ଆସୁଛନ୍ତି। ଆପଣ ଦେଖୁଥିବେ ଜଣେ ମଉସା ବର୍ତ୍ତମାନ ଭାରରେ ଜିନିଷ ଆଣିଛନ୍ତି। ଯୋଉ ଭୋଇ ପରିବାର, ତାଙ୍କର ପରିବାରର ଝାଙ୍କର ଗାଁର ଇଏ ଧାନ ସବୁ ଧରିକି ଆସିଛନ୍ତି। ଏ ଚିତ୍ର ବର୍ତ୍ତମାନ ଦେଖୁଥିବେ ଯେ ଇଏ ସବୁ କଣ, କେମିତି ସବୁ ଜିନିଷ, କଣ କଣ ପୂଜା ସାମଗ୍ରୀ ଆଣିଛନ୍ତି?
ଏଟା ନୂଆ ଧାନ ଆଣିଛୁ, ଆମର ସରିଆ ଧାନ। ଆଉ ଏଟା ପୂଜା ସାମାନ ଯେନ୍ଟା ଲାଗ୍ବା, ଏଟା ଭୋଗ ରାନ୍ଧବା ଲାଗି ଯେନ୍ଟା ଲାଗ୍ବା ସବୁ ଆଣିଛୁ। ଆର୍ ଏଟା କାଲକା ଯେନ୍ଟା ନୂଆ ଖାଇ ହେ, ଏଟା ମାକେ ସବୁ ଭୋଗ ଭୁଗା ଦେଇକରି ନୂଆ ଚାଉଳ ଏଟା ସବୁ କରବେ।
ବାବା, କେତେ ବର୍ଷ ହେଲା ଭାରୁଆ ଅଭ୍ୟାସଟା ଅଛି?
ମୋର ଆଜ୍ଞା ହେଇଗଲାନ 14-15 ବର୍ଷ।
ଟିକେ ଓଜନ ଲାଗୁଥିବା। ଆଚ୍ଛା, ଆପଣ ଦେଖୁଥିବେ ଯେ ପୁରା ଚିତ୍ର ଆମେ ଦେଖେଇବା। ବର୍ତ୍ତମାନ ଏଠି ପୁରା ପୂଜକ ଅଛନ୍ତି। ଆପଣ ଦେଖୁଥିବେ ସମସ୍ତେ ପୁରା ତାଙ୍କର ଯୋଉ ପାରମ୍ପରିକ ବେଶଭୂଷା, ଆପଣ ଯେମିତି ପୂଜା ସମୟରେ ପରିଧାନ କରନ୍ତି, ସେ ଚିତ୍ର ମଧ୍ୟ ଦେଖୁଥିବେ। ଏବଂ ମୁଖ୍ୟ ପୂଜକଙ୍କୁ ପୂର୍ବରୁ ତ ଅର୍ପଣ ତାଙ୍କୁ ପ୍ରଦାନ ହେଇଥିଲା ବଲବସପୁର। ଏବେ ପୁଣି ଥରେ ଆପଣ ଦେଖୁଥିବେ ବାକି ସବୁ ପୂଜକ ରହିଛନ୍ତି। ଏବଂ ବର୍ତ୍ତମାନ ଏ ପରମ୍ପରା ଯେ ନୂଆଖାଇର ଅନନ୍ୟ ପରମ୍ପରା ରହୁଛି, ସେଇ ହିସାବରେ ବିଧି ଅନୁସାରେ ବର୍ତ୍ତମାନ ଇଏ ଯୋଉ ଭୋଇ ପରିବାର ରହୁଛନ୍ତି, ଯାହା ପ୍ରତିକ୍ରିୟା ରଖୁଥିଲେ, 13ରୁ 14 ପିଢ଼ି ଧରିକିରି ୟାକୁ ପାଳନ କରୁଥିଲେ। ଆପଣ ଦେଖୁଥିବେ ପୁରା ପାରମ୍ପରିକ ହିସାବରେ ଯୋଉ ରହିଥିଲା ଯେ ପ୍ରକୃତରେ ଇଏ ଚିତ୍ର ଦେଖୁଥିବେ ଯେ କିଭଳି ଭାବରେ ଏମାନେ ଅର୍ପଣ କରୁଛନ୍ତି। ଟିକେ ପଚାରିବା, ଏଇଟା ପ୍ରସ୍ତୁତି କାଣା ତାରପରେ?
ଏଇଟା ନୂଆଖାଇ ଏଇଟା ପ୍ରସ୍ତୁତି ଏଇଟା ଚାଲିଛି। ଏଇଟା ଆମର ନୂଆ କଟାପାଲିରୁ ଆସିଲେ, ଆମର ଏଇଟା 13-14 ପିଢ଼ି ହେଲାନ, ସେମାନେ ନୂଆ ଧାନ ଦେଇ ଆମେ ସମସ୍ତଙ୍କୁ ଅର୍ପଣ କରି ଆସୁଛନ୍ତି। ଏଇଟା ଆମେ ସରିଆ ଧାନ ଆମେ ମା ଭଉଣୀ ବୋହୂ ସମସ୍ତେ ମିଶିକରି ଏଇଟା ଚୁଡ଼ା କୁଟିବୁ, ଆଉ ଚୁଡ଼ା କୁଟିକିରି ପଞ୍ଚଦ୍ରବ୍ୟରେ ପ୍ରସ୍ତୁତ କରାଯିବ। ତାପରେ ମାଙ୍କୁ ଅର୍ପଣ କରିକିରି ଆମେ ଗୁପ୍ତ ପୂଜା କରିକି ବାହାରିବୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ଇଏ ଭାର, ମୁଁ ଯୋଉ କଥା ପୂର୍ବରୁ ଆଲୋଚନା କରୁଥିଲି ଯେ ଆଗ କାଳରେ ଯେମିତି ଝିଅ ଘରକୁ ଭାର ଯାଉଥିଲା, ପୂଜା ପାଠରେ ଭାର ଯାଉଥିଲା, ଇଏ ତମାମ ସେଇଭଳିଆ ମାଙ୍କ ପାଖକୁ ଅବା ଦେବେ କଣ, ତଥାପି ମାଙ୍କୁ ଯୋଉ ମାଙ୍କ ପାଖରେ ଲାଗି ହବ ଯାହା ବା ପୂଜକ ଘରେ ଯୋଉ ଜିନିଷ ପୁଣି ନବାନ୍ନ ପ୍ରସ୍ତୁତ ହବ, ସେ ସବୁ ଜିନିଷ ପାଇଁ ଦେଖୁଥିବେ ଯେ କିଭଳି ଭାବରେ ପ୍ରସ୍ତୁତି ଏବଂ ପୁରାପୁରି ପ୍ରସ୍ତୁତି ଦେଖୁଥିବେ ଯେ ଲାଗୁଛି ଗୋଟେ ନୂଆ ଖାଇ ଆସିଗଲାଣି। ଏବଂ ଯେହେତୁ ରାତି ପାହିଲେ ନୂଆ ଖାଇ ତ ନିଶ୍ଚିତ।
ନିହାତି ଭାବେ ପଶ୍ଚିମ ଓଡ଼ିଶାବାସୀ ନୂଆଖାଇକୁ ବର୍ଷ ତମାମ ଅପେକ୍ଷା କରିଥାନ୍ତି। ପୁଣି ଥରେ ଆସି ସେହି ଦିନ ଉପନୀତ ହୋଇଛି। ନୂଆଖାଇରେ ସବୁ ନୂଆ ହୋଇଥିବା ବେଳେ ନୂଆ ଧାନ ବେଶୀ ଆବଶ୍ୟକ ହୋଇଥାଏ। ଗୁଣମଣି, ଏହି ନୂଆ ଧାନରୁ ପ୍ରସ୍ତୁତ ନୈବେଦ୍ୟ ଇଷ୍ଟଦେବୀଙ୍କଠାରେ ଅର୍ପଣ କରିବାର ବିଧି ରହିଛି ବା ନବାନ୍ନ ଲାଗି କରିବାର ବିଧି ରହିଛି। ବହୁତ ବହୁତ ଧନ୍ୟବାଦ ଗୁଣମଣି ବିଶ୍ୱାଳ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।